ମାତ୍ର 15 ମିନିଟ୍ ଭିତରେ ଯଦି ଆପଣଙ୍କୁ କିଛି ସ୍ପେଶାଲ ତିଆରି କରିବାର ଅଛି ନା, ଏଇ ରେସିପିଟାକୁ ନିଶ୍ଚୟ ଟ୍ରାଏ କରିବେ। କୁକରରେ ତିଆରି କରିବା ଭେଜିଟେବୁଲ୍ ପୁଲାଉ। ଏବେ ପର୍ଯ୍ୟନ୍ତ ଯଦି ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନେଇ ରାଇଟ୍ ସାଇଡ଼୍ର ବେଲ୍ ଆଇକନ୍କୁ ନିଶ୍ଚୟ କ୍ଲିକ୍ କରନ୍ତୁ ଏଇ ପ୍ରକାର ବହୁତ ସହଜ ରେସିପି ପାଇଁକି। ଆପଣ ଦେଖିପାରୁଥିବାର ଟେକ୍ସଚର୍, ବିଭିନ୍ନ ପ୍ରକାର ପନିପରିବା ଆଉ ତା ସାଙ୍ଗରେ ସୋୟାବିନ୍ ବି ମୁଁ ପକାଇଛି। ଖାଇବା ପାଇଁକି ସ୍ୱାଦିଷ୍ଟ ଆଉ କରିବା ପାଇଁକି ମାତ୍ର 15 ମିନିଟ୍ରେ ଆପଣ କରିପାରିବେ। ଆକୁ ତିଆରି କରିବା ପାଇଁ ନା ପ୍ରଥମେ ଆମେ ସୋୟାବିନ୍କୁ ଭିଜେଇବା। ନିହାତି ଆପଣ 20ରୁ 25 ମିନିଟ୍ ଭିଜେଇବେ, ସେ ବି ଉଷୁମ ପାଣିରେ। ଯଦି ଉଷୁମ ପାଣିରେ କରୁଛନ୍ତି, ତାହେଲେ ଜଲ୍ଦି ଏଇଟା ଭିଜି ଯାଇଥାଏ। ଥଣ୍ଡା ପାଣିରେ ଯଦି ପକାଉଛନ୍ତି, ତାହେଲେ ଘଣ୍ଟେ ଦେଢ଼ ଘଣ୍ଟା ପର୍ଯ୍ୟନ୍ତ ଛାଡ଼ି ଦିଅନ୍ତୁ, ଏଇଟା ସଫ୍ଟ ହେଇଯିବ। ବର୍ତ୍ତମାନ ସୋୟାବିନ୍ ମୁଁ ନେଇଯାଇଛି ଆଉ ତା ସାଙ୍ଗରେ ପାଣି ମିକ୍ସ କରିଦେବା। କ୍ୱାଣ୍ଟିଟି ଆପଣ ଆପଣଙ୍କ ସ୍ୱାଦ ହିସାବରେ ନେବେ, କେତେ କ୍ୱାଣ୍ଟିଟିର ପୁଲାଉ କରିବେ ସେଇ ହିସାବରେ। ଟିକେ ମିଶାଇଦେବା ଆଉ ଆକୁ 20-25 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା। ବର୍ତ୍ତମାନ 25 ମିନିଟ୍ ପାଖାପାଖି ହେଇସାରିଲାଣି। ମୁଁ ଉଷୁମ ପାଣିରେ ପକାଇଥିଲି। ଆପଣ ଦେଖିପାରୁଥିବେ ଟେକ୍ସଚର୍ ଏକଦମ ନରମ ହେଇଯାଇଛି ସୋୟାବିନ୍। ପାଣିରୁ ଚିପୁଡ଼ିକି ନେଇକି ଆକୁ ଆମେ ପୁଲାଉରେ ବ୍ୟବହାର କରିବା। ଏଠି ମୁଁ ଗୋଟେ କୁକରକୁ ଗରମ କରି ନେଇଛି। କୁକରରେ ଆମେ ରିଫାଇଣ୍ଡ ଅଏଲ୍ ନେଇଯିବା। ମୁଁ 3 କପ୍ ମେଜରମେଣ୍ଟରେ ଆଜିର ପୁଲାଉକୁ ତିଆରି କରିବି, ଯେଉଁଟାକି କମ୍ ସେ କମ୍ 6ରୁ 7 ଜଣ ଖାଇପାରିବେ। ଏଥିରେ ଆମେ ପକାଇବା 2-3ଟା ଖଣ୍ଡେ ଗୁଜୁରାତି ଆଉ ଗୋଟେ ଖଣ୍ଡ ତା ସାଙ୍ଗରେ ଡାଲଚିନି। ତେଲ ଗରମ ହେଲା ପରେ ସବୁ ସାମଗ୍ରୀକୁ ପକାଇବେ। ତା ସାଙ୍ଗରେ 3-4ଟା ଖଣ୍ଡେ ପିଆଜକୁ ଛୋଟ ଛୋଟ କରି କାଟିକି ରଖିଥିଲି, ତାକୁ ପକାଇ ନେବା ଆଉ ପିଆଜକୁ ଭାଜିଦେବା ଭଲ କି କଲର୍ ଚେଞ୍ଜ ହେଲା ପର୍ଯ୍ୟନ୍ତ। 3-4 ମିନିଟ୍ ଭାଜିଲା ପରେ ବର୍ତ୍ତମାନ ଆପଣ ଦେଖିପାରୁଥିବେ ଆର କଲର୍ ଚେଞ୍ଜ ହେଇକି ଲାଇଟ୍ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇସାରିଲାଣି। ଏଥିରେ ଆମେ ଶୁଖିଲା ମସଲା ଆଡ଼୍ କରିବା। ସବୁଠାରୁ ବେଷ୍ଟ ହେଉଛି ଆପଣ ଯଦି ବିରିୟାନୀ ମସଲା ଅଥବା ପୁଲାଉ ମସଲା ୟୁଜ୍ କରୁଛନ୍ତି। ମୁଁ ଏଠି ବିରିୟାନୀ ମସଲା ୟୁଜ୍ କରୁଛି। 3 ଟି ସ୍ପୁନ୍ ୟାନି 3 ଚାମଚ ମୁଁ ନେଇଯାଇଛି। ତା ସାଙ୍ଗରେ ବାକି ମସଲା କିଛି ମିଶାଇବା ଦରକାର ନାହିଁ, କିନ୍ତୁ ମୁଁ ଏଠି ପକାଉଛି ହଳଦୀ ପାଉଡ଼ର, ଅଧା ଚାମଚରୁ ଟିକେ କମ୍ ନେଇଛି। କଲର୍ ଆଣିବା ପାଇଁକି ଆପଣ ଚାହିଁଲେ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ବି ଟିକେ ପକାଇ ପାରିବେ। ମୁଁ ଏଠି ଧନିଆ ଗୁଣ୍ଡ ପକାଇ ନେଇଛି ଗୋଟେ ଚାମଚ, ଗୋଟେ ଚାହା ଚାମଚ, ଟି ସ୍ପୁନ୍। ସବୁ ସାମଗ୍ରୀକୁ ମିଶାଇଦେବା। ଫ୍ଲେମ୍କୁ ଏଇ ଟାଇମ୍ରେ ସ୍ଲୋ ରଖିବେ ଆଉ ବିଲକୁଲ ବି ହାଇ କରିବେନି, କାରଣ ଶୁଖିଲା ମସଲା ଜଲ୍ଦି ପୋଡ଼ିଯାଇଥାଏ। ମାତ୍ର 5-6 ସେକେଣ୍ଡ ଖଣ୍ଡେ ୟାକୁ ମିଶାଇଦେବା। ବର୍ତ୍ତମାନ ଆପଣ ଦେଖିପାରୁଥିବେ ଶୁଖିଲା ଯେଉଁ ମସଲା ଗୁଣ୍ଡର କଲର୍ ଚେଞ୍ଜ ହେଲାଣି। ଆଉ ଆକୁ ଅଧିକା ଜମା କୁକ୍ କରିବାନି, ନହେଲେ ଜଳିଯାଇପାରେ। ଏହି ସମୟରେ ଏଥିରେ ଆମେ ସବୁ ପନିପରିବା ମିଶାଇବା, ଯାହାକୁ ପ୍ରଥମରୁ ମୁଁ କାଟିକି ରଖିଛି। ପ୍ରଥମରୁ କାଟିକି ରଖିଥିଲେ ବହୁତ ଜଲ୍ଦି ଏଇଟା ହେଇଯାଇଥାଏ। କିଛିଟା ବିନ୍ ନେଇଛି, ଗୋଟେ ଗାଜର ଆଉ ତା ସାଙ୍ଗରେ 2-3ଟା କ୍ୟାପ୍ସିକମ୍। ଏତିକି ପରିବା ଆମେ ଏଥିରେ ପକାଇବା। ଆପଣ ଚାହିଁଲେ ଆପଣଙ୍କ ସ୍ୱାଦ ହିସାବରେ ଆଉ ବି କିଛି ପରିବା ଏଥିରେ ମିଶାଇ ପାରିବେ, କାହିଁକିନା ଏ ପରିବା ସାଙ୍ଗରେ ଆମେ ଟମାଟୋ, ସୋୟାବିନ୍ ବି ମିକ୍ସ କରିବା, ତ କ୍ୱାଣ୍ଟିଟି ଅଧିକା ହେଇଯିବ। ସେଥିପାଇଁ ପରିବାର କ୍ୱାଣ୍ଟିଟି ବି ମୁଁ କମ୍ କମ୍ ନେଇଛି। ଲୁଣ ପକାଇବା ସ୍ୱାଦ ହିସାବରେ। ମୁଁ ଏଠି ଅଧ ଚାମଚରୁ ଟିକେ କମ୍ ନେଇଛି। ପରେ ଟେଷ୍ଟ କରିକି ପାଣି ଦେଲା ପରେ ତାକୁ ଆଉ ଟିକେ ଲୁଣ ପକାଇଦେବା। ସବୁ ସାମଗ୍ରୀକୁ ଗୋଳେଇ ଦେବା ସ୍ଲୋ ମିଡ଼ିୟମ୍ ଫ୍ଲେମ୍ରେ କମ୍ ସେ କମ୍ 2ରୁ 3 ମିନିଟ୍, ଯାହାଦ୍ୱାରା କି ମସଲା ଆଉ ଏଇ ଯେଉଁ ପରିବାଟା କଷି ହେଇଯିବ। ଯେତେ ଭଲ କି କଷିବେ, ସେତେ ସ୍ୱାଦ ଆସିବ ପୁଲାଉର। ପରିବା ଗୁଡ଼ାକ ବର୍ତ୍ତମାନ ଭାଜି ହେଇସାରିଲାଣି। ଏହି ସମୟରେ ଏଥିରେ ପକାଇବା ଟମାଟୋ। 3ଟା ଟମାଟୋକୁ ମୁଁ କାଟିକି ଛୋଟ ଛୋଟ କରି ରଖିଥିଲି। ଟମାଟୋକୁ ନା ଗୋଳେଇକି ଟିକେ ଫିଟିବା ପାଇଁକି ଆମେ ଟିକେ ସମୟ ୟାକୁ କୁକ୍ କରିବା। ନହେଲେ କ'ଣ ହେବ, ଟମାଟୋଟା ଯଦି ଭଲ କି ଫିଟିବନି, ଭାତଟା ଯେତେବେଳେ ହେଇଯିବ ସେଥିରେ ଗୋଟା ଗୋଟା ହେଇକି ଟମାଟୋଟା ଦିଶିବ। ସିଝିଲା ପରେ ବି ଗୋଟା ଗୋଟା ହେଇ ଦିଶିଥାଏ କୁକରରେ। ସେଥିପାଇଁ କିଛି ସମୟ ମୁଁ ଏଠି ଟମାଟୋକୁ ଭାଜି ନେଇଛି। ତାପରେ ଏଥିରେ ପକାଇବା, କାଟିକି ମୁଁ ରଖିଥିଲି ପ୍ରଥମରୁ ପୁଦିନା ପତ୍ର ଆଉ ଧନିଆ ପତ୍ର। ପୁଦିନା ପତ୍ର ଟିକେ କମ୍ କ୍ୱାଣ୍ଟିଟିର ନେବେ, ଧନିଆ ପତ୍ର ଟିକେ ଅଧିକା। ପୁଦିନା ପତ୍ର ଗୋଟେ ଥର ଏମିତି ପକାଇକି ଦେଖନ୍ତୁ, ଭେଜିଟେବୁଲ୍ ପୁଲାଉରେ ଫ୍ଲେଭର୍ ବହୁତ ବଢ଼ିଆ ଆସିବ। ସବୁ ଜିନିଷକୁ ପୁଣି କିଛି ମିନିଟ୍ ପାଇଁ ଗୋଳେଇ ନେବା, 1-2ଟା ମିନିଟ୍ ପର୍ଯ୍ୟନ୍ତ। ପ୍ରଥମରୁ ନା ମୁଁ ଚାଉଳକୁ ଧୋଇକି ରଖିଥିଲି। ଆକ୍ଚୁଆଲି ବାସୁମତୀ ଚାଉଳ ମୁଁ ଏଥିରେ ୟୁଜ୍ କରିବି, ଲମ୍ବା ଦାନାବାଲା। ଆପଣ ନର୍ମାଲ୍ ଆମର ଅରୁଆ ଚାଉଳ ବି ଏଥିରେ ବ୍ୟବହାର କରିପାରିବେ। ଚାଉଳକୁ ଧୋଇକି 10 ମିନିଟ୍ ପୂର୍ବରୁ ମୁଁ ରଖିଦେଇଥିଲି। ଆପଣ ଚାହିଁଲେ ସାଙ୍ଗେ ସାଙ୍ଗେ ବି ଚାଉଳକୁ ଧୋଇକି ୟୁଜ୍ କରିପାରିବେ। ଚାଉଳଟା ଶୁଖିକି ବର୍ତ୍ତମାନ ଝୁରା ଝୁରା ଦିଶିଲାନି, ପାଣି ସେଥିରୁ ବାହାର କରିଦେଇଥିଲି। ଚାଉଳକୁ ମିଶାଇବା ଆଉ ଚାଉଳକୁ ମିଶାଇଲା ପରେ ଆଉ ଗୋଟେ ମିନିଟ୍ ପର୍ଯ୍ୟନ୍ତ ସବୁ ଜିନିଷକୁ ମିଶାଇକି ଶୁଖିଲା ହେଲା ପର୍ଯ୍ୟନ୍ତ କଷିଦେବା। ପ୍ରୋସେସଟା ଲାଗୁଥିବ ଆପଣଙ୍କୁ ବହୁତ ଲମ୍ବା, କିନ୍ତୁ ଆପଣ ଥରେ କରିକି ଦେଖନ୍ତୁ। ଆଉ ସେମ୍ ଯେଉଁ ପରିବା ସାଙ୍ଗରେ ମୁଁ ଯେଉଁ ପକେଇଛି ଏଥିରେ ପୁଦିନା ପତ୍ର ଆଉ ଧନିଆ ପତ୍ର, ସେଇଟା ନିଶ୍ଚୟ ପକାନ୍ତୁ। ତା ଦ୍ୱାରା ହିଁ ଆର ଫ୍ଲେଭରଟା ବଢ଼ିଆ ଆସିବ। ବିରିୟାନୀ ମସଲା ସାଙ୍ଗରେ ଯଦି ଆମେ ସେଇ ଦୁଇଟା ପୁଦିନା ପତ୍ର ଆଉ ଧନିଆ ପତ୍ରକୁ ପକାଉଛେ ନା, ପୁରା ବିରିୟାନୀର ଫ୍ଲେଭର ଆସିବ। ସବୁ ସାମଗ୍ରୀକୁ ଗୋଳେଇଲା ପରେ ବର୍ତ୍ତମାନ ଏଥିରେ ଆମେ ପାଣି ଦେବା। ଯେତିକି ଚାଉଳ ନେଇଛି ତାର ଅଢ଼େଇ ଗୁଣ ମୁଁ ଏଠି ପାଣି ଦେବି। ଟୋଟାଲ୍ ଚାଉଳ ମୁଁ ନେଇଥିଲି 3 ତାଟିଆ, 3 କପ୍। ତା ପାଇଁକି ମୁଁ ଏବେ ନେବି 7 କପ୍ ଅଧା ପାଣି, ମାନେ ଅଢ଼େଇ ଗୁଣ ପାଣି। ଆପଣ ଯେତିକି କ୍ୱାଣ୍ଟିଟିର କରିବେ ତାର ଅଢ଼େଇ ଗୁଣ। ଯଦି ଚାଉଳ ଶୀଘ୍ର ସିଝୁଥିବ ଆଉ ପାଣି ରହୁନଥିବ ତା ଦେହରେ, ତାହେଲେ 2 ଗୁଣ ନେବେ।
ସ୍ୱାଦ ହିସାବରେ ଲୁଣ ପକାଇ ନେବା ଆଉ ଟିକେ, ଆପଣ ଟେଷ୍ଟ କରିକି ସେଇ ହିସାବରେ ପକାଇବେ। ଚିପୁଡ଼ିକି ନେଇଯିବା ସୋୟାବିନ୍ ଗୁଡ଼ାକୁ। ପାଣିରୁ ଛାଣିଲା ପରେ ନା ଭଲକି ଚିପୁଡ଼ିକି ତାପରେ ଏଥିରେ ପକାଇବେ। ପାଣି ଯଦି ଅଧିକା ରହିଯିବ, ତାହେଲେ ଭାତଟା ଗୋଟା ଗୋଟା ହେବ ନାହିଁ। ସବୁ ଜିନିଷକୁ ଗୋଟେ ଥର ଗୋଳେଇ ନେଇକି କୁକରର କଭରକୁ ବନ୍ଦ କରିବା। ସ୍ଲୋ ମିଡ଼ିୟମ୍ ଫ୍ଲେମ୍ରେ 2ଟା ହୁଇସିଲ୍ ଆସିଲା ପର୍ଯ୍ୟନ୍ତ କୁକ୍ କରିବା। ତାପରେ ବନ୍ଦ କରିଦେବା ଫ୍ଲେମ୍କୁ ଆଉ 10 ମିନିଟ୍ ନହେଲେ 5-7 ମିନିଟ୍ ପର୍ଯ୍ୟନ୍ତ ତାକୁ ଛାଡ଼ିଦେବା। ତାପରେ ଚେକ୍ କରିବା। ବର୍ତ୍ତମାନ କୁକରରୁ ବାମ୍ଫ ପଳେଇ ସାରିଲାଣି। ହୁଇସିଲ୍ ଦେଲା ପରେ 5 ମିନିଟ୍ ପର୍ଯ୍ୟନ୍ତ ମୁଁ ଆକୁ ଛାଡ଼ି ଦେଇଥିଲି। ଟିକେ ଗୋଳେଇ ନେବା। ଆପଣ ଦେଖିପାରୁଥିବେ, ବହୁତ ବଢ଼ିଆରେ ଏଇଟା ତିଆରି ହେଇଛି ଆଉ ଫ୍ଲେଭର୍ ବି ବହୁତ ବଢ଼ିଆ ଆସୁଛି। ଯେତେବେଳେ ବି ପୁଲାଉ ତିଆରି କରିବେ ନା, ପୁରୁଣା ଚାଉଳର ବ୍ୟବହାର କରିବେ। ବର୍ତ୍ତମାନ ଆକୁ ଆମେ ସର୍ଭ କରିବାକୁ ନେଇଯିବା। ଆପଣ ଦେଖିପାରୁଥିବେ, କଲର୍ ବି ବଢ଼ିଆ ଆସିଛି, ଫ୍ଲେଭର୍ ବି ବହୁତ ବଢ଼ିଆ ଆଉ ଖାଇବା ପାଇଁକି ସ୍ୱାଦିଷ୍ଟ। ଜଲ୍ଦି ବି ଆପଣ ତିଆରି କରିପାରିବେ। ଆ ସାଙ୍ଗରେ ସର୍ଭ କରିବା କାକୁଡ଼ି ଆଉ ପିଆଜର ରାଇତାକୁ। ବୁନ୍ଦି ରାଇତା ବି ଆପଣ କରିପାରିବେ। ଉପରେ ଆଉ ଟିକେ ଧନିଆ ପତ୍ର ପକାଇ ଗାର୍ନିସ୍ କରିନେବା। ବର୍ତ୍ତମାନ ଆମର 15 ମିନିଟ୍ ବାଲା ପୁଲାଉ ତିଆରି ହେଇଗଲା। ଏ ରେସିପି ଆପଣ ବି ଥରେ ନିଶ୍ଚୟ ଟ୍ରାଏ କରନ୍ତୁ। ଯଦି ବି ଆପଣ କରିନଥିବେ ନା ପୁଦିନା ପକାଇ, ତାହେଲେ ଗୋଟେ ଥର ନିଶ୍ଚୟ ଟ୍ରାଏ କରନ୍ତୁ। ଫ୍ଲେଭର୍ କେମିତି ଲାଗିଲା କମେଣ୍ଟ ସେକ୍ସନରେ ମୋତେ କୁହନ୍ତୁ। ଯଦି ମୋର ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନେଇ ରାଇଟ୍ ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ ବେଲ୍କୁ ଅନ୍ କରନ୍ତୁ, ଯାହାଦ୍ୱାରା କି ମୁଁ ଯେଉଁ ବି ଭିଡ଼ିଓ ଅପଲୋଡ଼ କରିବି ତା ଆପଣମାନଙ୍କ ପାଖରେ ନୋଟିଫିକେସନ୍ ରୂପରେ ପହଞ୍ଚିଯିବ।